ଆଜିଠୁ ସଂସଦର ଶୀତ ଅଧିବେଶନ। ଏହି ଅଧିବେଶନ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। 19 ଦିନ ଅବଧିରେ 15 ବୈଠକ ବସିବ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ। ଅଟୋମିକ୍ ଏନର୍ଜି ବିଲ୍ ସମେତ 14 ନୂଆ ବିଲ୍ ଉପସ୍ଥାପନ କରାଯାଇପାରେ। ଏପଟେ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ଗୃହରେ ଦେଖାଦେଇପାରେ ତାତି। ଏହାକୁ ମୁଖ୍ୟ ମୁଦ୍ଦା କରି ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଆଜି ଦିନ 10ଟାରେ ଇଣ୍ଡିଆ ବ୍ଲକ ଫ୍ଲୋର ଲିଡରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକ ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚାମ୍ବରରେ ବସିବ। ପୁରା ଅଧିବେଶନ ପାଇଁ ବିରୋଧୀଙ୍କର କ'ଣ ରଣନୀତି ରହିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ତେବେ ଗତକାଲି ସର୍ବଦଳୀୟ ବୈଠକ ଡକାଯାଇଥିଲା। 2 ଘଣ୍ଟା ଧରି ଉଭୟ ଗୃହର ନେତାମାନଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଲୋକସଭା ଏବଂ ରାଜ୍ୟସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସରକାର ବିରୋଧୀ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି। ବୈଠକରେ ସବୁ ଦଳର ପ୍ରମୁଖ ନେତା ସେମାନଙ୍କର ପକ୍ଷ ରଖିଥିଲେ। ତେବେ ବିରୋଧୀ ଏସ୍ଆଇଆର୍ ପ୍ରସଙ୍ଗରେ ବେଶ୍ ଆକ୍ରମକ ହୋଇଛନ୍ତି। କଂଗ୍ରେସ, ଡିଏମ୍କେ, ଟିଏମ୍ସି, ସମାଜବାଦୀ ପାର୍ଟି ସମେତ ବହୁ ବିରୋଧୀ ଦଳ ଏସ୍ଆଇଆର୍ ନେଇ ଲୋକଙ୍କ ଚିନ୍ତା, ବିଏଲ୍ଓ ମାନଙ୍କର ଆତ୍ମହତ୍ୟା ପ୍ରସଙ୍ଗରେ ସଂସଦରେ ଚର୍ଚ୍ଚା ଦାବି କରିଛନ୍ତି।